Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୁମର MS ୱାର୍ଡ଼ରୁ 30ଟି ବଛା ବଛା ପ୍ରଶ୍ନ, ଯାହାକି ତୁମ ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ତୁମ ପାଇଁ ରହିଛି, Microsoft Office was developed by dash in dash. ତେବେ ସେ ପଚାରିଲା, ମାଇକ୍ରୋସଫ୍ଟ ଅଫିସଟି କେଉଁ କମ୍ପାନୀ ଦ୍ୱାରା ଏବଂ କେବେ ଡେଭଲପ୍ କରାଯାଇଥିଲା? ନା ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ମାଇକ୍ରୋସଫ୍ଟ ଦ୍ୱାରା ହେଇଥିଲା ଏବଂ 1988 ମସିହାରେ ଡେଭଲପ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ତୁମର, MS Word is a dash. ତେବେ MS word ଆମର କ'ଣ ନା ଏହା ହେଉଛି ଏକ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ। ଏବଂ ଟେବୁଲାର ଡାଟା ଫର୍ମାଟ୍ରେ ତୁମର ଯିବ ଏକ୍ସେଲ୍ ଏବଂ ତୁମର ଇମେଲ୍ କ୍ଲାଏଣ୍ଟରେ ଯିବ ଆଉଟଲୁକ୍ ଏବଂ ତୁମର ପ୍ରେଜେଣ୍ଟେସନ୍ ସଫ୍ଟୱେର୍ରେ ଯିବ ଆମର power point presentation. Next question ଦେଖିବା, What is MS Word? ତେବେ MS word କ'ଣ ନା ଏହା ହେଉଛି ଏକ ଡକୁମେଣ୍ଟ ଟାଇପିଂ ସଫ୍ଟୱେର୍। ତ ଅପସନ୍ ସି ଏଠି କରେକ୍ଟ ହେଇଯିବ, document typing tool. Next question, a program which help to create written documents and let you go back and make corrections as necessary. ତେବେ ଡକୁମେଣ୍ଟକୁ ଆମେ କ୍ରିଏଟ୍ କରିବା ଏବଂ ଯଦି ସେଥିରେ କିଛି ଭୁଲ ଥାଏ, ଆମେ ତାକୁ ମଧ୍ୟ କରେକ୍ସନ୍ କରିପାରିବା। ତ ଏହା କେଉଁଥିରେ ଆମର ପସିବୁଲ୍ ନା ଏଟା ହେଉଛି ଆମର ୱାର୍ଡ଼ ପ୍ରୋସେସରରେ ପସିବୁଲ୍। ତେବେ ସ୍ପ୍ରେଡ଼ସିଟ୍ କ'ଣ ନା ସ୍ପ୍ରେଡ଼ସିଟ୍ ହେଉଛି ତୁମର ଏକ୍ସେଲକୁ କୁହାଯାଏ ସ୍ପ୍ରେଡ଼ସିଟ୍ ମଧ୍ୟ। ତ ଏହାକୁ ମଧ୍ୟ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, A word processor would be used best to. ତ ୱାର୍ଡ଼ ପ୍ରୋସେସର ଆମର ବେଷ୍ଟ ୟୁଜ୍ କ'ଣ ନା ଆମେ ଏଥିରେ ଟାଇପ୍ ଏ ଷ୍ଟୋରି। ତେବେ ଷ୍ଟୋରି ଏଠି ଅପସନ୍ ସି କରେକ୍ଟ ହେଇଯିବ। ନେକ୍ସଟ ଦେଖିବା, When you start MS Word, the opening document has the name as. ତେବେ ସିଏ ପଚାରିଲା, MS word ଆମେ ଓପନିଂ କଲାବେଳେ ଆମକୁ ଯେଉଁ ଡକୁମେଣ୍ଟ ନେମ୍ଟି ଦେଖାଏ, ତେବେ କ'ଣ ଦେଖାଏ ନା ତୁମର ଡକୁମେଣ୍ଟ ୱାନ୍ ଦେଖାଏ। ତେବେ ଅପସନ୍ ବି ଏଠି କରେକ୍ଟ ହେଇଯିବ। ତ ସିଏ ଏଠି ଇନଡାଇରେକ୍ଟଲି ତୁମକୁ ପଚାରିଛି ଯେ MS ୱାର୍ଡ଼ର ବାଇ ଡିଫଲ୍ଟ ଫାଇଲ୍ ନେମ୍ଟି କ'ଣ ନା ଯାହାକି ହେଉଛି ତୁମର ଡକୁମେଣ୍ଟ ୱାନ୍। ନେକ୍ସଟ ଦେଖିବା, What is the default file extension for all Word document? ତେବେ ଫାଇଲ୍ ଏକ୍ସଟେନସନ୍ଟି କ'ଣ ନା ତୁମର .doc। ତ ଏଇଟା ହେଉଛି ତୁମର 2003 ଯାଏଁ ଥିଲା .doc ଏବଂ 2007 ଭର୍ସନ୍ ଠାରୁ ଚେଞ୍ଜ ହେଇଯାଇଛି କ'ଣ ନା .docx ହେଇଯାଇଛି। ତ ଏହାକୁ ମଧ୍ୟ ମନେ ରଖିବେ। Next question, the first bar of MS Word is. ତେବେ MS ୱାର୍ଡ଼ର ଫାଷ୍ଟ ବାର୍ଟି ନାଁ କ'ଣ ନା ଏହାକୁ ତୁମର କୁହାଯାଏ ଟାଇଟେଲ୍ ବାର୍, ଯେଉଁଥିରେ ତୁମକୁ ତୁମ ଡକୁମେଣ୍ଟର ଟାଇଟେଲ୍ଟି ଶୋ କରିବ। Next question, editing a document that has been created means. ତେବେ ଗୋଟେ ଡକୁମେଣ୍ଟ ତୁମେ କ୍ରିଏଟ୍ କରିଛ, ତାପରେ ତୁମେ ତାକୁ ଏଡ଼ିଟିଂ କରିବ, ତ ସେଇ ଏଡ଼ିଟିଂକୁ କ'ଣ କୁହାଯାଏ ନା ଏହାକୁ ତୁମର କୁହାଯାଏ କରେକ୍ଟିଂ ଇଟ୍। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ। Next question, in MS Word, spelling check is a feature available in which tab? ତେବେ ସ୍ପେଲିଂ ଚେକ୍ଟି ଆମର କେଉଁ ଟ୍ୟାବ୍ରେ ଥାଏ ନା ଆମର ରିଭ୍ୟୁ ଟ୍ୟାବ୍ରେ ଥାଏ। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which among the given option is not related with MS Word? ତେବେ MS word ସହିତ କେଉଁଟି ରିଲେଟେଡ଼୍ ନୁହେଁ? ତେବେ ପେଜ୍ ଲେଆଉଟ୍ ଆମର ରିଲେଟେଡ଼୍, ମେଲିଂ ମଧ୍ୟ ରିଲେଟେଡ଼୍, ଫର୍ମାଟ୍ ପେଣ୍ଟର ମଧ୍ୟ ରିଲେଟେଡ଼୍, ଆଣ୍ଟିଭାଇରସ୍ଟି ଆମର ରିଲେଟେଡ଼୍ ନୁହେଁ। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ। Next question, which bar is usually located below the title bar that provides categorized option? ତେବେ ଟାଇଟେଲ୍ ବାର୍ର ତଳେ କ'ଣ ରହୁଛି ନା ଆମର ରହୁଛି ମେନୁ ବାର୍। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। ତେବେ ମେନୁ ବାର୍ର ସବ୍ ପାର୍ଟକୁ କୁହାଯାଏ ବା ସବ୍ ମେନୁକୁ କୁହାଯାଏ ତୁମର ରିବନ୍ ବୋଲି। ତେବେ ଏଇ ରିବନ୍ଟି ତୁମର ଲଗାତାର ଏକ୍ଜାମ୍ରେ ଆସୁଛି, ତ ଏହାକୁ ମନେ ରଖିବ ଯେ ମେନୁ ପାର୍ଟର ସବ୍ ପାର୍ଟକୁ କୁହାଯାଏ ତୁମର ରିବନ୍ ବୋଲି। Next question, the process of making changes to an existing document is referred to as. ତେବେ ଏକ୍ଜିଷ୍ଟିଂ ଡକୁମେଣ୍ଟରେ କିଛି ଚେଞ୍ଜେସ୍ କଲେ ଆମେ ତାକୁ କ'ଣ କୁହନ୍ତି ନା ଏହାକୁ ଆମେ ଏଡ଼ିଟିଂ ବୋଲି କୁହନ୍ତି। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ। Next question, to move to the beginning of a line of text, press the key. ତେବେ ତୁମେ ଗୋଟେ ଡକୁମେଣ୍ଟରେ କାମ କରୁଛ, ତୁମକୁ ଷ୍ଟାର୍ଟିଂକୁ କର୍ସରକୁ ନେଇଯିବାର ଅଛି। ତେବେ କେଉଁ କିଟି ତୁମେ ପ୍ରେସ୍ କଲେ ଷ୍ଟାର୍ଟିଂକୁ ପଳାଇବ ନା ଅପସନ୍ ବି ଏଠି ତୁମର କରେକ୍ଟ, ହୋମ୍ କିକୁ ପ୍ରେସ୍ କଲେ ତୁମେ ଷ୍ଟାର୍ଟିଂକୁ ପଳାଇବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following is not a font style? ତ ଏମାନଙ୍କ ମଧ୍ୟରୁ କେଉଁଟି ଏକ ଫଣ୍ଟ ଷ୍ଟାଇଲ୍ ନୁହେଁ? ତେବେ ବୋଲ୍ଡ ହେଉଛି ଆମର ଗୋଟେ ଫଣ୍ଟ ଷ୍ଟାଇଲ୍, ଯାହାର ସର୍ଟକଟ୍ କି ହେଉଛି Ctrl+B ଏବଂ ଇଟାଲିକ୍ ମଧ୍ୟ ତା'ର ସର୍ଟକଟ୍ କିଟି ହେଉଛି Ctrl+I ଏବଂ ସବସ୍କ୍ରିପ୍ଟ ମଧ୍ୟ ଯାହାର ସର୍ଟକଟ୍ କି ହେଉଛି Ctrl+=।
ତେବେ ରେଗୁଲାରଟି ଆମର ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ। ଏବଂ ଉପର ସମସ୍ତ ଯେଉଁ ରହିଲେ, ସେମାନଙ୍କର ସର୍ଟକଟ୍ କିଟିକୁ ମଧ୍ୟ ତୁମେ ଖାତାରେ ନୋଟ୍ ଡାଉନ୍ କରିଦେବ। Next question, portrait and landscape are. ତେବେ ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ଆମର କ'ଣ ନା ଏହା ହେଉଛି ପେଜ୍ର ଓରିଏଣ୍ଟେସନ୍। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ। ଏବଂ ପେଜ୍ ମାର୍ଜିନ୍ ତୁମେ କ'ଣ ଜାଣିଛ ନା ପେଜ୍ ମାର୍ଜିନ୍ ତୁମେ ଯେଉଁ ସାଇଟ୍ରେ ପକାଉଛ, ଏହା ହେଉଛି ତୁମର ପେଜ୍ ମାର୍ଜିନ୍। ଏବଂ ପେଜ୍ ସାଇଜ୍ ତୁମେ ଜାଣିଛ, ଯାହାକି A4 ତୁମର ବାଇ ଡିଫଲ୍ଟ। ଏବଂ ପେଜ୍ ବର୍ଡ଼ର ମଧ୍ୟ ତୁମେ ଜାଣିଛ, ଯାହାକି ତୁମେ ସାଇଟ୍ରେ ଦିଅ ସୁନ୍ଦର ହେବା ପାଇଁ ପେଜ୍ଟିକୁ, ପେଜ୍ ବର୍ଡ଼ର ତାକୁ କୁହାଯାଏ। ନେକ୍ସଟ ଦେଖିବା, which of the following commands is used in MS Word to underline the statement? ତେବେ ଅଣ୍ଡରଲାଇନ୍ ପାଇଁ କେଉଁ ସର୍ଟକଟ୍ କିଟି ଆମେ ୟୁଜ୍ କରନ୍ତି ନା କଣ୍ଟ୍ରୋଲ ପ୍ଲସ୍ you use କରନ୍ତି। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। ଏବଂ କଣ୍ଟ୍ରୋଲ ବି ମୁଁ ତୁମକୁ କହିଲି ବୋଲ୍ଡ ପାଇଁ, ଏବଂ କଣ୍ଟ୍ରୋଲ ପି ତୁମର ପ୍ରିଣ୍ଟ ପାଇଁ, ଏବଂ କଣ୍ଟ୍ରୋଲ I ତୁମର ହେଉଛି ଇଟାଲିକ୍ ପାଇଁ ୟୁଜ୍ କରନ୍ତି। Next question, after selecting the replace option from the edit menu, the following dialog box will be appear. ତେବେ ରିପ୍ଲେସ୍ ଅପସନ୍ ଚୁଜ୍ କଲା ପରେ କେଉଁ ଡାୟଲଗ୍ ବକ୍ସଟି ଆମର ଓପନ୍ ହୁଏ ନା ଆମର ଅପସନ୍ ଡି ଏଠି କରେକ୍ଟ ହେଇଯିବ, ରିପ୍ଲେସ୍ ଆଣ୍ଡ ଫାଇଣ୍ଡ ଡାୟଲଗ୍ ବକ୍ସଟି ଆମର ଓପନ୍ ହେଇଯାଏ। Next question, in order to delete a sentence from a document, you would use. ତେବେ ଆମେ ଡକୁମେଣ୍ଟରେ ଗୋଟେ ସେଣ୍ଟେନ୍ସକୁ ଡିଲେଟ୍ କରିବା, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ପ୍ରଥମେ ଦେଇଛି ହାଇଲାଇଟ୍ ଆଣ୍ଡ କପି, ତ ଏଟା କଲେ ଆମର କପି ହେଇଯିବ। Cut and paste, cut and paste କଲେ ଆମର ଗୋଟେ ଜାଗାରୁ କଟ୍ ହେଇକି ଆଉ ଗୋଟେ ଜାଗାରେ ପେଷ୍ଟ ହେଇଯିବ। ହାଇଲାଇଟ୍ ଆଣ୍ଡ ଡିଲେଟ୍, ତ ଅପସନ୍ ସି ଏଠି କରେକ୍ଟ ହେଇଯିବ। ଆମେ ଫାଷ୍ଟ ତାକୁ ହାଇଲାଇଟ୍ କରିବା ଏବଂ ତାପରେ ଡିଲେଟ୍ କିଟିକୁ ପ୍ରେସ୍ କଲେ ଏହା ଡିଲେଟ୍ ହେଇଯିବ। Next question, in MS Word, the default alignment for paragraph. ତେବେ ପାରାଗ୍ରାଫ ପାଇଁ ଆମର ଡିଫଲ୍ଟ ଆଲାଇନମେଣ୍ଟ କ'ଣ ନା ଆମର ଅପସନ୍ ଏ ଏଠି କରେକ୍ଟ ହେଇଯିବ, ଲେଫ୍ଟ ଆଲାଇନମେଣ୍ଟ। ନେକ୍ସଟ ଦେଖିବା, ହ୍ୱେୟାର ହେଡ଼ର ଆପିୟର୍ସ। ତେବେ ହେଡ଼ର ଆମର କେଉଁଠି ଆପିୟର ହୁଏ ନା ଆମର ଟପ୍ରେ ଆପିୟର ହୁଏ। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। Next question, keyboard shortcut for cut command. ତେବେ କଟ୍ ପାଇଁ କେଉଁ ସର୍ଟକଟ୍ କିଟି ୟୁଜ୍ ହୁଏ ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ ୟୁଜ୍ ହୁଏ। ତେବେ କଣ୍ଟ୍ରୋଲ ଜେଡ଼୍ କ'ଣ ପାଇଁ ହୁଏ ନା ଅଣ୍ଡୁ ପାଇଁ ହୁଏ। କଣ୍ଟ୍ରୋଲ ସି ତୁମର ୟୁଜ୍ ହୁଏ କପି ପାଇଁ ଏବଂ କଣ୍ଟ୍ରୋଲ ବି ତୁମର ୟୁଜ୍ ହୁଏ ବୋଲ୍ଡ ପାଇଁ। ତ ଏହାକୁ ମଧ୍ୟ ମନେ ରଖିବେ। Next question, shortcut key to print document. ତେବେ ଡକୁମେଣ୍ଟ ପ୍ରିଣ୍ଟ ପାଇଁ କେଉଁ ସର୍ଟକଟ୍ କିଟି ୟୁଜ୍ କରନ୍ତି ନା ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ, କଣ୍ଟ୍ରୋଲ ପ୍ଲସ୍ ପି ଆମେ ୟୁଜ୍ କରନ୍ତି। Next question, shortcut for displaying the full page as they are printed. ତେବେ କେଉଁ ସର୍ଟକଟ୍ କି ଆମେ ୟୁଜ୍ କଲେ ଆମେ ଯେଉଁ ଡକୁମେଣ୍ଟ କରିଥିବା ସେଟା ପ୍ରିଣ୍ଟ କଲେ କିପରି ଦେଖାଯିବ ଆମକୁ ଶୋ କରେ ନା ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ କଣ୍ଟ୍ରୋଲ ପ୍ଲସ୍ F2 ଆମେ ପ୍ରେସ୍ କଲେ ଆମକୁ ଦେଖେଇବ କିପରି ପ୍ରିଣ୍ଟଟି ହେବ। Next, to undo the last work, you have to use which shortcut key? ତେବେ ଅଣ୍ଡୁ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିଟି ୟୁଜ୍ କରନ୍ତି ନା ତୁମର କଣ୍ଟ୍ରୋଲ ଜେଡ଼୍ ୟୁଜ୍ କରନ୍ତି। ତେବେ କଣ୍ଟ୍ରୋଲ ପି ମୁଁ ତୁମକୁ କହିଲି ପ୍ରିଣ୍ଟ ପାଇଁ, କଣ୍ଟ୍ରୋଲ ବି ତୁମର ହେଉଛି ବୋଲ୍ଡ ପାଇଁ ଏବଂ କଣ୍ଟ୍ରୋଲ କେ ହେଉଛି ତୁମର ହାଇପର ଲିଙ୍କ ପାଇଁ, ହାଇପର ଲିଙ୍କ ପାଇଁ। ନେକ୍ସଟ ଦେଖିବା, shortcut key to go to last line in the document. ତେବେ ଡକୁମେଣ୍ଟର ଲାଷ୍ଟ ଲାଇନ୍ ଯିବା ପାଇଁ କେଉଁ ସର୍ଟକଟ୍ କିଟି ଆମେ ୟୁଜ୍ କରନ୍ତି ନା କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଯଦି ଆମେ ପ୍ରେସ୍ କରିବା, ତାହେଲେ ଆମେ ଡକୁମେଣ୍ଟର ଲାଷ୍ଟ ଲାଇନ୍କୁ ପଳାଇବା। Next question, which of the following can be used to select the entire document? ତେବେ ଏଣ୍ଟାୟାର ଡକୁମେଣ୍ଟ ସିଲେକ୍ଟ ପାଇଁ ଆମେ କେଉଁ ସର୍ଟକଟ୍ କିଟି ୟୁଜ୍ କରନ୍ତି? ତ ସିଏ ଏଠି ତୁମକୁ ଇନଡାଇରେକ୍ଟଲି ପଚାରୁଛି ଯେ ସିଲେକ୍ଟ ଅଲ୍ ପାଇଁ ଆମେ କେଉଁ ସର୍ଟକଟ୍ କିଟି ୟୁଜ୍ କରନ୍ତି। ତେବେ ଏଠି ଅପସନ୍ ସି କରେକ୍ଟ ହେଇଯିବ, କଣ୍ଟ୍ରୋଲ ପ୍ଲସ୍ ଏ ଆମେ ପ୍ରେସ୍ କଲେ ଆମର ଟୋଟାଲ୍ ଡକୁମେଣ୍ଟଟି ସିଲେକ୍ଟ ହେଇଯିବ। Next question, what is the shortcut key for centering the text selected by the user in MS Word? ତେବେ MS ୱାର୍ଡ଼ରେ ତୁମେ ଗୋଟେ ଡକୁମେଣ୍ଟ ଲେଖିଛ, ତେବେ ଗୋଟେ ୱାର୍ଡ଼କୁ ତୁମେ ଏଠି ସପୋଜ୍ ସିଲେକ୍ଟ କଲ, ତ ସେଇ ୱାର୍ଡ଼କୁ ତୁମେ ସେଣ୍ଟରକୁ ନେଇଯିବ କେଉଁ ସର୍ଟକଟ୍ କିଟି ୟୁଜ୍ କଲେ ନା କଣ୍ଟ୍ରୋଲ ପ୍ଲସ୍ ଇ ଯଦି ତୁମେ ପ୍ରେସ୍ କରିବ, ତ ସେଇ ୱାର୍ଡ଼ଟି ତୁମର ସେଣ୍ଟରକୁ ପଳାଇବ। ତେବେ କଣ୍ଟ୍ରୋଲ ପ୍ଲସ୍ ଏଲ୍ ହେଉଛି ତୁମର ଲେଫ୍ଟ ଆଲାଇନମେଣ୍ଟ ଏବଂ କଣ୍ଟ୍ରୋଲ ପ୍ଲସ୍ ଆର୍ ହେଉଛି ତୁମର ରାଇଟ୍ ଆଲାଇନମେଣ୍ଟ। ସେହିପରି କଣ୍ଟ୍ରୋଲ ପ୍ଲସ୍ ଇ ହେଉଛି ତୁମର ସେଣ୍ଟର ଆଲାଇନମେଣ୍ଟ। ନେକ୍ସଟ ଦେଖିବା, shortcut key for create a new document. ତ ମନେକର ତୁମେ MS ୱାର୍ଡ଼ରେ ଗୋଟେ ଡକୁମେଣ୍ଟ ଓପନ୍ କରି କାମ କରୁଛ, ତ ଆଉ ଗୋଟେ ତୁମକୁ ୱାର୍ଡ଼ ଡକୁମେଣ୍ଟ ଦରକାର। ତେବେ କେଉଁ ସର୍ଟକଟ୍ କି ୟୁଜ୍ କରିବ ନା କଣ୍ଟ୍ରୋଲ ପ୍ଲସ୍ ଏନ୍ କ୍ଲିକ୍ କଲେ ତୁମର ଆଉ ଗୋଟେ ନ୍ୟୁ ଡକୁମେଣ୍ଟ ତୁମର ଗୋଟେ ଓପନ୍ ହୋଇଯିବ। ନେକ୍ସଟ ଦେଖିବା, what is the default file extension for all Word document from 2007 version? ତେବେ ମୁଁ ତୁମକୁ କହିଲି 2007 ପରେ ଯେଉଁ ଫାଇଲ୍ ଏକ୍ସଟେନସନ୍ଟି ହେଇଯାଇଛି ତୁମର ହେଇଯାଇଛି DOCX। ତ ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। ତ ଏହାକୁ ମନେ ରଖିବେ। ତ ଏହା ଥିଲା ତୁମ ପାଇଁ 30ଟି MS ୱାର୍ଡ଼ର କ୍ୱେଶ୍ଚେନ୍, ଯାହାକି ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଏ ସିରିଜ୍ ତୁମର କଣ୍ଟିନ୍ୟୁ ରହିବ। ଏହାପରେ ମୁଁ ତୁମ ପାଇଁ MS ଏକ୍ସେଲରୁ ମଧ୍ୟ କ୍ୱେଶ୍ଚେନ୍ ସିରିଜ୍ ନେଇ ଆସିବି। ତେବେ କ୍ଲାସ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ କ୍ଲାସ୍ର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।